Hello guys, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ ମୁଁ ଟି ଟୁ ଷ୍ଟାର୍ଟ କରୁଛି, ମୋର ମର୍ଣ୍ଣିଂ ଟି। ଆଉ ଏବେ ମୁଁ ଚା ପିଉଛି। ତାପରେ କ'ଣ କ'ଣ କରୁଛୁ ଆଜି ଦିନ ଯାକ ସେୟାର କରିବି, ତ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବ୍ରେକଫାଷ୍ଟରେ ଅମଲେଟ୍ ବନାଉଛି, ଏଗ୍ ଅମଲେଟ୍। ଆଉ ଆଜି ୱେଡ଼ନେସଡେ, ସେଥିପାଇଁ ଆମର ବ୍ରେକଫାଷ୍ଟରେ ଆଜି ବ୍ରେଡ଼୍ ଅମଲେଟ୍। ତ ଫ୍ରେଣ୍ଡସ୍, ମୋର ଗାଧୁଆ ସରିଗଲାଣି ଆଣ୍ଡ ଆପଣମାନେ ତ ଦେଖିଲେ ସକାଳେ ବ୍ରେଡ଼୍ ଅମଲେଟ୍ ହେଇଥିଲା ବ୍ରେକଫାଷ୍ଟରେ। ଆଣ୍ଡ ଲଞ୍ଚ ପାଇଁ ଚିକେନ୍ ଅଣାହେଇଛି, ତ ଚିକେନ୍ ତରକାରୀ କରାହେବ। ତ ମୁଁ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି। ତ ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ତରକାରୀ। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ, ଆମେ ଆଉ କ'ଣ କ'ଣ କରୁଛୁ ସବୁ। ତ ଫ୍ରେଣ୍ଡସ୍, ମୁଁ ରାଇସ୍ ବନେଇଲି ଆଣ୍ଡ ତାପରେ ସିଆର ସିଝା ବସେଇଲି। ଆଣ୍ଡ ଏବେ ଦେଖନ୍ତୁ, ଚିକେନ୍ ତରକାରୀ ବି ହେଇଗଲାଣି। ଏଇଟା ହଜବେଣ୍ଡ ବନେଇଲେ ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ତ ଆମର ଲଞ୍ଚ ଆଜି ରାଇସ୍ ଆଣ୍ଡ ଚିକେନ୍ କରି। ଆଉ ମୁଁ ସିଆ ପାଇଁ ଟିକେ ଏଗ୍ ବି ବନେଇଥିଲି, ସେ ଟିକେ ଖାଇବ ବୋଲି। ତ ଫ୍ରେଣ୍ଡସ୍, ଆମେ ଖାଇସାରିକି ଶୋଇପଡ଼ିଥିଲୁ ଆଣ୍ଡ ସିଆ ଶୋଇଥିଲା। ତ ଏବେ ଜଷ୍ଟ ଉଠିଲା, ଟିକେ କାନ୍ଦୁଛି, ନିଦରୁ ଉଠିକି କାନ୍ଦୁଛି ଏବେ ଟିକେ ଟିକେ। କ'ଣ ହେଲା ମାମା, କ'ଣ ହେଲା? ହଁ, ନିଦ ଛାଡ଼ନି ହେଲୋ, ଛାଡ଼ନି ମୋ ମ୍ୟାଡ଼ାମ, ଛାଡ଼ନି। ହଉ, ତ ସିଏ ଏବେ ଜଷ୍ଟ ଉଠିଲା, ତ ସେଥିପାଇଁ ଟିକେ କାନ୍ଦୁଛି। ଆଉ ମୁଁ ଏବେ ଯାଉଛି ଚା ବନେଇବି, ତ ଚା ଟିକେ ପିଇଲେ ଭଲ ଲାଗିବ। ଆଣ୍ଡ ପୁରା ଦିନ ଯାକ ମାନେ ଖରାବେଳୁ ବର୍ଷା ପୁରା ଷ୍ଟାର୍ଟ ହେଇଗଲା ଆଉ ଜୋରରେ ବର୍ଷା ହେଉଥିଲା। ତ ଏବେ ମୁଁ ଯାଉଛି ଚା ବନେଇବି। ଚାଲନ୍ତୁ ଯିବା, ମୁଁ ଚା ବନେଇଲା ବେଳେ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋର ଯେଉଁ ଫ୍ଲାୱାର ବେସ୍ ଥିଲା, ମୁଁ ଆଣିଥିଲି ବାଲିଯାତ୍ରାରୁ, ଡେଜି ଆଣିଦେଇଥିଲା ମୋ ପାଇଁ, ତ କହିଥିଲି। ତ ଏଇଠି ଦେଖନ୍ତୁ, ତା ପାଇଁ ଗୋଟେ ଫ୍ଲାୱାର ବି ଅଣାହେଇଛି, ସେଇଟା ରଖିଛି, କେତେ ବଢ଼ିଆ ଦେଖାଯାଉଛି। ତ ସିଏ ଶୋଇକି ଉଠିଲା, ତାକୁ ଲାକ୍ଟୋଡେସ୍ କରିକି ଦେଲି, ସେ ପିଇଦେଲା। ଆଣ୍ଡ ଏବେ ଶୋଇକି ଏଠି ଟିଭି ଦେଖୁଛି। ତ ମୁଁ ଯାଉଛି ଚା କରିବି, ଚା ଟିକେ ପିଇଲେ ଭଲ ଲାଗିବ। ଦେନ୍ ତାପରେ ଆଉ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସେଇଠି ଡିଆନା ରୋମା ଦେଖୁଛି, ତାର ଫେଭରେଟ୍ ଶୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଟକରୁ ଯେଉଁ ମନି ପ୍ଲାଣ୍ଟସ୍ ଆଣିଥିଲି, ଏଇଠି କିଛିଟା ରଖିଛି ଆଣ୍ଡ ସେପଟ ଘରେ ବି ଅଧା ରଖିଛି। ଆଣ୍ଡ ଏଇଠି ଡେଜି ଆଣିଛି ସବୁ ବେସ୍ ଗୁଡ଼ା, ସେ ଗଛ ଗୁଡ଼ା ଲଗେଇବା ପାଇଁ, ତ ସେଇଟା ଆମେ ପରେ ଲଗେଇବୁ। ଆଣ୍ଡ ଏଇଠି ଦେଖନ୍ତୁ, ଆମର ଯେଉଁ ବେଡ଼ରୁମ୍ର ଏଣ୍ଟ୍ରାନ୍ସ ପାଖରେ ବି ଟିକେ ମନି ପ୍ଲାଣ୍ଟ ରଖିଦେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ମୋର ଯାହା ବି ଖରାବେଳର ବାସନ ଥିଲା, ସେଇଟା ସବୁ ମାଜିକି କ୍ଲିନ୍ କରିଦେଲି। ଆଣ୍ଡ ଏପଟେ ଚା ବି ବସେଇଛି, ତ ଏବେ ଚା ପିଇବି। ଆଣ୍ଡ ତା ସହିତ ପାପା ଗୋଟେ ସେଉ ଦେଇଥିଲେ, ସେଇଟା ସରୁ ସେଉଟା ଚା ସହିତ ଭଲ ଲାଗିବ, ସେଇଟା ଟିକେ ଖାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଭିନିଂରେ ମୋର ଚା ଏବେ ମୁଁ କରିକି ଆଣିଲି, ଚା ପିଇବି ଆଣ୍ଡ ତା ସହିତ ଏ ସରୁ ସେଉଟା ଖାଇବି। ଏଇଟା ମାନେ ପୁରା ଛୋଟ ଛୋଟ ସେଉ। ଏଇଟା ଆକ୍ଚୁଆଲି ମୁଁ କଟକ ଯେଉଁ ଯାଇଥିଲି, ପାପା ସିଆ ପାଇଁ ଦେଇଥିଲେ ଖାଇବା ପାଇଁ, because ତାକୁ ଏମିତି ସରୁ ସେଉ ଖାଇବାକୁ ଭଲ ଲାଗୁଛି, ମାନେ ଛୋଟ ଛୋଟ, ତ ସେ ଇଜିଲି ଟିକେ ଟିକେ ଏମିତି ଚାଖୁଛି। ତ ମୁଁ ଟିକେ ନେଇ ଆସିଲି ଖାଇବି ବୋଲି। ଫ୍ରେଣ୍ଡସ୍, ମୋର ଚା ରେଡ଼ି, ମୁଁ ଏବେ ଟିକେ ଟେଷ୍ଟ କରିଦେଉଛି। ଟେଷ୍ଟି। ସିଆ ଏଠି ଟିଭି ଦେଖୁଛି। ତୁମେ ଟିଭି ଦେଖୁଛୁ?
ସେଇଠି ସେଇଠି କୁନି ଟିଫିନ୍। Wow.
କଣ ଦେଖାଉଛୁ ତୁ ଟିଫିନ୍?
For you, Mama.
ସେ ତୋ ଟିଫିନ୍?
ତୋର ଗୋଟେ, ମୋର ଗୋଟେ, ମାନେ ମାନେ ମୋର ଗୋଟେ। ଆଉ ହଁ, ମାମା ଦେଖ, ମାମା ଦେଖ।
ଦେଖା ଦେଖା ମାମା, ଟିଫିନ୍ ଦେଖା ତୋର। ୱାଓ, ବଢ଼ିଆ ହେଇଛି। ପରେ ଖୋଲିବା, ପରେ ଖୋଲିବା ମାମା।
ଖୋଲିଆ, ଖୋଲିଆ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଦିଅର ଗୋଟେ ୱାୟାରଲେସ୍ର କଲିଂ ବେଲ୍ ଆଣିଛନ୍ତି, ବଢ଼ିଆ ହେଇଛି। ଆଉ ଏଇଟା ଆମର ଲଗାଇନଥିଲା କଲିଂ ବେଲ୍, ତ ବାହାରେ କିଏ ଡାକିଲେ ଶୁଭୁନି, ତ ଫୋନ୍ କରିବାକୁ ପଡ଼ୁଛି, ସେଥିପାଇଁ କଲିଂ ବେଲ୍ଟା ଲଗେଇଦେବୁ। ଆଉ ଏଇଟା ବଢ଼ିଆ ହେଇଛି ୱାୟାରଲେସ୍ର। ବଢ଼ିଆ ଅଛି। ସେପଟେ କ'ଣ ଲାଇଟ୍ ଜଳୁଛି? ଏଇପଟେ ବଢ଼ିଆ ହେଇଛି।
ଭଲ ଦେଖାଯାଉଛି ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡେଜି ଗୋଟେ ବଢ଼ିଆ ମଗେଇଥିଲା, welcome to our home. ଏଇଟା ଆମେ କୋଉଠି ଗୋଟେ ଲଗେଇବୁ ଏଣ୍ଟ୍ରାନ୍ସ ପାଖରେ, ଲଗେଇଲା ପରେ ଦେଖେଇବି। ବହୁତ ବ୍ୟୁଟିଫୁଲ୍ ହେଇଛି। ଏଇଟା ହ୍ୟାଙ୍ଗିଂ ବାଲା ଅଛି। ବହୁତ ବଢ଼ିଆ।
ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି ବାହାରେ ଲଗେଇବା ପାଇଁ, ଗଛ ଲଗେଇବି ତା ଇଏରେ। ଖୋଲିକି ଦେଖିବା।
ଦେଖିବା କୋଉଠି ଲଗେଇବା ପରେ।
ଏବେ ପାଇଁ ଖୋଲିକି ଦେଖିବା। ମସ୍ତ ଅଛି, ଉଡେନର ଅଛି। ଜରିଟା ନ କାଟିଥିଲେ ହେଇଥାନ୍ତା, ବଟ୍
ନାଇଁ, ଜରିଟା କାଟିଦେଲେ ଭଲ ଦେଖାଯିବ। ଏଇଟା କିଛି ଖରାପ ହବନି। Wow, beautiful.
wow, it's really very awesome.
କଲର୍ଟା ବଢ଼ିଆ ହେଇଛି।
Actually ମୁଁ ଭାବିଥିଲି ଏଇଟା ଟିକେ ବଡ଼ ଥିବ, ବଟ୍ ଏଇ ସାଇଜ୍ଟା ଠିକ୍ ଅଛି।
ଭଲ ଅଛି ଏଇ ସାଇଜ୍ଟା।
ଛୋଟ ଜିନିଷ, କ୍ୟୁଟ୍।
ୱାଓ, ବଢ଼ିଆ ହେଇଛି କଲର୍, ମାନେ ବ୍ଲାକ୍ରେ ଲେଖା ହେଇଛି ତ ବଢ଼ିଆ ଦେଖାଯାଉଛି। ବାହାରୁନି?
ଗୋଟେ ସୂତାଟା ଅଛି।
ବଢ଼ିଆ ହେଇଛି। Welcome to our home.
ଆର ମୁଁ ଆକ୍ଚୁଆଲି ତିନି ଥାକ ଚାରି ଥାକ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, welcome to our home. ଏଇଟା ଏଇଠି ଆମେ ଲଗେଇଦେଲୁ ଆମର ସେକେଣ୍ଡ ଏଣ୍ଟ୍ରାନ୍ସ ଡୋର୍ ପାଖରେ, ତ ବଢ଼ିଆ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି ଆମର ଦିନଟା କେମିତି ଗଲା, ଆଣ୍ଡ ହୋପଫୁଲି ଏ ବ୍ଲଗ୍ଟା ଭଲ ଲାଗିଥିବ ଆପଣମାନଙ୍କୁ। ଆଣ୍ଡ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.